ବହି ବସ୍ତାନି କାନ୍ଧେଇ ଆସୁଥିଲେ, ଆଜି ସେ ସ୍କୁଲକୁ ବଙ୍କୁଲି ବାଡ଼ି ଧରି ଆସିଛନ୍ତି। ଆଉ ସ୍କୁଲ ମାଟିରେ ପାଦ ଦେଉ ଦେଉ ସତେ ଯେମିତି ପୁଣି ଥରେ ଛୁଆ ହୋଇଯାଇଛନ୍ତି ସଭିଏଁ। ଏଇ ଦେଖୁନାହାନ୍ତି, କିଏ ଆସୁ ଆସୁ ଶଙ୍ଖ ଫୁଙ୍କିଲାଣି ତ ଆଉ କିଏ କାନ୍ଦଣା ପ୍ରତିଯୋଗିତାରେ ବାହୁନି ବାହୁନି ଗଡ଼ିଗଲାଣି। ବୟସ ସିନା 70 ଡେଇଁଲାଣି, ହେଲେ ପିଲାଦିନେ ପାଠ ପଢିଥିବା ସେହି ସ୍କୁଲରେ ପହଞ୍ଚିବା ପରେ ମନଟା ପୁଣି ଯେମିତି ସେଦିନର ସ୍କୁଲ ଯାଉଥିବା ଚପଳମତି ପିଲା ହୋଇଯାଇଛି। ଶୁଣୁନାହାନ୍ତି, ଜଣେ ବୟସ୍କ ମାଉସୀ କେମିତି ବାହୁନି ବାହୁନି ନିଜର ଖୁସି ବଖାଣୁଛନ୍ତି।
ହଳଦିଆ ଚଢ଼େଇ ବନବାସ କୁଲ, ଏ ବୋଉ ଏ ମୋ ମାତା ଯାଇଛି କଉଁ ଦେଶ କୁଲ ଏ ବୋଉ। ଅଳ୍ପ କିଛି ଥିଲା, ଏ ଯାକ ଜମକ ଭଲ ମନ୍ଦ କିଛି ନଥିଲା। ଏବେ ତ ବହୁତ କିଛି ଉନ୍ନତି ହେଇଗଲାଣି। ହଁ, ଆମ ଅମଳରେ କ'ଣ ଥିଲା କି? କିଛି ନଥିଲା। ଆଉ ଏବେ ବହୁତ ଛୁଆମାନେ ଡେଭଲପ୍ କଲେଣି। ଆମେ ସେଇଥିପାଇଁ ଟିକେ ଦେଖିବାକୁ ଚାଲି ଆସିଲେ, ପାର୍ଟିସିପେଟ୍ କରିବାକୁ ନେଲେ, ଆଉ କ'ଣ କରିବା।
ଦିନ କେଇଟା ପରେ ହୀରକ ଜୟନ୍ତୀ ଉତ୍ସବ, ତା ପୂର୍ବରୁ ବିଭିନ୍ନ ପ୍ରତିଯୋଗିତା ହବ। ନିଜକୁ ସେହି ପ୍ରତିଯୋଗିତାରେ ସାମିଲ କରିବାକୁ ସବୁ ପୁରାତନ ଛାତ୍ରଛାତ୍ରୀ ସ୍କୁଲ ମୁହାଁ। 70ରୁ 75 ବୟସରେ ବି ସ୍କୁଲ ପ୍ରତି କାହାରି ମୋହ ତୁଟିନି। ପୁରୁଣା ସାଙ୍ଗସାଥୀଙ୍କୁ ଏକାଠି ପାଇଁ ସମସ୍ତେ ଖୁସିରେ ବିଭୋର।
ସ୍କୁଲ ସମୟରେ
କିଏ କାନ୍ଦଣା ପ୍ରତିଯୋଗିତାରେ ଭାଗ ନେଇ ବିଚାରକ ଓ ଦର୍ଶକଙ୍କ ଆଗରେ ଭୋ ଭୋ ହୋଇ କାନ୍ଦିଲାଣି ତ କିଏ ହୁଳହୁଳି ପକାଇ ପ୍ରଥମ ହେଲାଣି, ଆଉ କିଏ ସ୍କୁଲ ବାରଣ୍ଡାରେ ରଙ୍ଗୋଲି ପ୍ରତିଯୋଗିତାରେ ଭାଗ ନେଇ ସୁନ୍ଦର ସୁନ୍ଦର ଚିତ୍ର କଲାଣି। ରବିବାର ଦିନ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ବାଉଁଶବଣିଆ ପଞ୍ଚାୟତର ସାନ ପାଟପୁର ଉଚ୍ଚ ବିଦ୍ୟାଳୟର ଚିତ୍ର କିଛି ଏଭଳି ଦେଖିବାକୁ ମିଳିଥିଲା। ପିଲାଙ୍କ ସହ କିଏ କେତେ ପିଲା ହୋଇପାରିବ, ଯେମିତି ଏକ କମ୍ପିଟିସନ ଚାଲିଥିଲା ଏଠି। ପୁରାତନ ଛାତ୍ରଛାତ୍ରୀଙ୍କ କାନ୍ଦଣା ଓ ହୁଳହୁଳି ପ୍ରତିଯୋଗିତା ଦେଖି ଭାରି ମଜା ଲାଗୁଥିବାର କହିଛନ୍ତି ଏବକାର ଛାତ୍ରଛାତ୍ରୀ।